ବିବାହ କରିବାକୁ ଅମଙ୍ଗ ସାଉଥ କୋରିଆର ଯୁବକ। ପ୍ରତିବର୍ଷ କମୁଛି ବିବାହ ସଂଖ୍ୟାର ରେକର୍ଡ। ଦେଶରେ କମି କମି ଯାଉଛି ଶିଶୁ ଜନ୍ମହାର। ଜନ୍ମ, ମୃତ୍ୟୁ, ବିବାହ, ଉତ୍ସବ, ପର୍ବପର୍ବାଣୀ ଏସବୁ ଆମ ସମାଜର ଗୋଟିଏ ଗୋଟିଏ ଅବିଚ୍ଛେଦ ଅଙ୍ଗ। ଜଣେ ସାମାଜିକ ପ୍ରାଣୀ ଜନ୍ମ ହୋଇଛି ମାନେ ସେ ପ୍ରକୃତିର ନିୟମ ମୁତାବକ ତାର ସମସ୍ତ କାର୍ଯ୍ୟ ସମ୍ପନ୍ନ କରିଥାଏ। ଶିଶୁଟିଏ ବଡ଼ ହୁଏ, ପାଠ ପଢ଼େ, ଯୁବାବସ୍ଥା ଆସିଲେ ବିବାହ କରେ ଓ ପରିବାର ପ୍ରତିପୋଷଣ କରେ। ଏହା ହିଁ ସଂସାରର ନିୟମ। ଯଦିଓ କିଛି ଜଣ ସଂସାର ତ୍ୟାଗ କରି ସନ୍ନ୍ୟାସ ଗ୍ରହଣ କରନ୍ତି, ସେମାନଙ୍କ କଥା ଭିନ୍ନ। କିନ୍ତୁ ବିବାହ ସମସ୍ତଙ୍କ ମନରେ ଉତ୍ସାହ ଭରିଥାଏ। ଜୀବନ ସାଥୀଟିଏ ପାଇବା ପାଇଁ ସମସ୍ତେ ନିଜକୁ ଉତ୍ତମ ରୂପେ ପ୍ରସ୍ତୁତ ମଧ୍ୟ କରିଥାନ୍ତି। କିନ୍ତୁ ଏପରି ଏକ ଦେଶ ରହିଛି ଯେଉଁଠି ବିବାହ କରିବାକୁ ଭୟ କରନ୍ତି ଯୁବପିଢ଼ି। କେବଳ ବିବାହ ନୁହେଁ, ଯଦି କେହି ବିବାହ କରୁଛନ୍ତି ତେବେ ସେମାନେ ସନ୍ତାନଟିଏ ଇଚ୍ଛା କରୁନାହାନ୍ତି। ତେଣୁ ଦେଶରେ ପ୍ରତିବର୍ଷ କମିବାରେ ଲାଗିଛି ବିବାହ ଓ ଶିଶୁ ଜନ୍ମହାର ସଂଖ୍ୟା। ଏହି କାରଣ ସେଠାକାର ସରକାରଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ସାଉଥ କୋରିଆରେ। ସାଉଥ କୋରିଆର ଯୁବପିଢ଼ି ବିବାହ କରିବାକୁ ଆଗ୍ରହ ଦେଖାଉନାହାନ୍ତି। ତେଣୁ ଏଭଳି ଘଟଣା ସେଠାକାର ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଦକ୍ଷିଣ କୋରିଆରେ ବିବାହ କରୁଥିବା ଲୋକଙ୍କ ସଂଖ୍ୟାରେ ରେକର୍ଡ ପ୍ରତିବର୍ଷ କମି କମି ଯାଉଛି। ସର୍ବନିମ୍ନ ଜନ୍ମ ହାର ସହିତ ଏହି ବିବାହ ଆକଳନ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ବିବାହ କରିବା ପ୍ରତ୍ୟେକ ଯୁବକଙ୍କ ପାଇଁ ଖୁସିର ମୁହୂର୍ତ୍ତ। କିନ୍ତୁ ସାଉଥ କୋରିଆର ଯୁବକମାନେ ବିବାହ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ପ୍ରତିବର୍ଷ ଦକ୍ଷିଣ କୋରିଆରେ କମୁଥିବା ବିବାହ ସଂଖ୍ୟା ଏହାର ପ୍ରମାଣ ଦେଉଛି। ଦକ୍ଷିଣ କୋରିଆରେ ଗତବର୍ଷ ବିବାହ ସଂଖ୍ୟାରେ ରେକର୍ଡ ହ୍ରାସ ଘଟିଥିଲା। ଏହି ଆକଳନ ସରକାରଙ୍କ ମୁଣ୍ଡବିନ୍ଧା ବଢ଼ାଇ ଦେଇଛି। କୋରିଆ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଗତବର୍ଷ ପ୍ରାୟ 1,92,000 ଦମ୍ପତି ବିବାହ କରିଥିଲେ, ଯାହା 2012 ମସିହା ଏକ ଦଶନ୍ଧି ପୂର୍ବରୁ 40% ହ୍ରାସ ପାଇଛି। ଏହା ପୂର୍ବରୁ 3,27,000 ଦମ୍ପତି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସରକାର 1970 ଦଶକରେ ବିବାହର ରେକର୍ଡ ରଖିବା ଆରମ୍ଭ କରିଥିଲେ। ସେବେଠାରୁ ଏହା ଏକ ବର୍ଷ ମଧ୍ୟରେ ସର୍ବନିମ୍ନ ସଂଖ୍ୟକ ବିବାହ ପାଇଁ ରେକର୍ଡ ଅଟେ। ତେବେ ଦକ୍ଷିଣ କୋରିଆର ଜନସଂଖ୍ୟା ଏବଂ ବିବାହ ଅଭାବ ପଛରେ ଅନେକ କାରଣ ଅଛି। ବିଶେଷଜ୍ଞମାନେ କୁହନ୍ତି ଯେ ଯୁବକମାନେ ବିବାହ କରିବାକୁ ଚାହାନ୍ତି ନାହିଁ, କାରଣ ପିଲାମାନଙ୍କୁ ବଢ଼ାଇବା ଏବଂ ଘର କିଣିବା ଦକ୍ଷିଣ କୋରିଆର ଅତ୍ୟନ୍ତ ପ୍ରତିଦ୍ୱନ୍ଦ୍ୱୀ ସମାଜରେ କଷ୍ଟସାଧ୍ୟ କାର୍ଯ୍ୟ। ଯେତେବେଳେ ଯୁବକମାନେ ବିବାହ କରୁଛନ୍ତି, ସେମାନେ ସନ୍ତାନ ପ୍ରସବ କରିବାକୁ ଚାହାନ୍ତି ନାହିଁ, ଯେଉଁ କାରଣରୁ ଗତ କିଛି ଦଶନ୍ଧି ଧରି ଦକ୍ଷିଣ କୋରିଆ କମ୍ ଜନ୍ମହାରର ସମ୍ମୁଖୀନ ହୋଇଥିଲା। ଦକ୍ଷିଣ କୋରିଆରେ ବିବାହ କରୁଥିବା ପୁରୁଷଙ୍କ ହାରାହାରି ବୟସ 33 ବର୍ଷ ଓ ମହିଳାଙ୍କ ବୟସ 31 ବର୍ଷ ରେକର୍ଡ ହୋଇଛି। ନୂତନ ଆକଳନରୁ ଜଣାପଡ଼ିଛି ଯେ ଦକ୍ଷିଣ କୋରିଆ ଜନ୍ମ ହାରରେ କ୍ରମାଗତ ହ୍ରାସ ପାଉଛି। ଗତବର୍ଷ କେବଳ 2,49,000 ପିଲା ଜନ୍ମ ହୋଇଥିଲେ। ପ୍ରତିବର୍ଷ ପିଲାମାନଙ୍କର ଜନ୍ମ ହାରରେ ହ୍ରାସ ଦେଖିବାକୁ ମିଳୁଛି। Bureau report, ରାଇଜିଙ୍ଗ Odisha.